କୋଇଲା ଚୋରିର ମାଷ୍ଟରମାଇଣ୍ଡକୁ ଗିରଫ କଲା ଆରପିଏଫ। ଧାମରା ଭଦ୍ରକ ରେଳପଥରେ କୋଇଲା ଚୋରି ଦିନକୁ ଦିନ ବୃଦ୍ଧି ପାଇଛି। ରେଳପଥ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏହି କୋଇଲାକୁ ବ୍ଲାକ୍ ଡାଇମଣ୍ଡ କୁହାଯାଉଥିବା ବେଳେ ଆରପିଏଫ ରେଳବାଇ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି କୋଇଲା ଚୋରି। ଭଦ୍ରକ ରେଲୱେ ସୁରକ୍ଷା ବଳ ଦ୍ୱାରା କୋଇଲା ଚୋରିର ମାଷ୍ଟରମାଇଣ୍ଡ ଗିରଫ ହୋଇଛି। ଗିରଫ ଅଭିଯୁକ୍ତ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଞ୍ଚଳର ଭଗବାନ ଦାସ ଓରଫ ବାୟା। ଅଭିଯୁକ୍ତ ଭଦ୍ରକ ସମେତ ଯାଜପୁର ଜିଲ୍ଲାରେ ମଧ୍ୟ କୋଇଲା ଚୋରିରେ ସମ୍ପୃକ୍ତି ଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ପୋଲିସ ଆଖିରେ ଧୂଳି ଦେଇ ବାୟା ବୁଲୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ତିହିଡ଼ି ସ୍ଥିତ ଘରେ ଚଢ଼ାଉ କରିଥିଲା। ତେବେ ବିଭିନ୍ନ ସ୍ଥାନରେ ବେକାର ଯୁବକମାନଙ୍କୁ ପ୍ରବର୍ତ୍ତାଇ କୋଇଲା ଚୋରିରେ ସେ ନିୟୋଜିତ କରିଥିଲା। ଏହି ବେଆଇନ କାମର ଚେର ଅନ୍ୟ ରାଜ୍ୟକୁ ମଧ୍ୟ ଲମ୍ବିଥିବା ପୋଲିସ ଜାଣିବାକୁ ପାଇଛି। ଘଟଣାର ଅଧିକ ତଦନ୍ତ ପାଇଁ କୋର୍ଟରେ ହାଜର ପରେ ତାକୁ ରିମାଣ୍ଡରେ ଆଣିବ ବୋଲି ପୋଲିସ ସୂଚନା ଦେଇଛି।